ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର ହେଉଛି 30ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଉତ୍ତର ହେଉଛି 21ଟି। ଓଡ଼ିଶାର ସରକାରୀ ଭାଷା କ'ଣ? ଉତ୍ତର ହେଉଛି ଓଡ଼ିଆ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଉତ୍ତର ହେଉଛି 2ଟି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ହେଉଛି ହରେକୃଷ୍ଣ ମହତାବ। ଓଡ଼ିଶାର କ୍ଷେତ୍ରଫଳ କେତେ? ଉତ୍ତର ହେଉଛି 60,160 ବର୍ଗ ମାଇଲ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର ହେଉଛି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ପତୋରା ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ନୂଆପଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ପୁରୁଣା ରାଜଧାନୀ କେଉଁ ସହର ଥିଲା? ଉତ୍ତର ହେଉଛି କଟକ। ଶେଷ ପ୍ରଶ୍ନ, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଉତ୍ତର ହେଉଛି ଛତିଶଗଡ଼।